ନମସ୍କାର। ଗତ ସାଧାରଣ ନିର୍ବାଚନର ଫଳାଫଳକୁ ଏ ଭିତରେ 6 ମାସ ପୂରିବାକୁ ଯାଉଛି ଏବଂ ଏଇ 6 ମାସ ଭିତରେ ଗୋଟିଏ ପ୍ରଶ୍ନ ଏବେ ବି ଲୋକଙ୍କ ମନରେ ଉଙ୍କି ମାରୁଛି। ସେ ପ୍ରଶ୍ନଟି କ'ଣ ଯେ ଲମ୍ବା ସମୟ ଧରିକି ମୁଖ୍ୟମନ୍ତ୍ରୀ ରହିକି ରେକର୍ଡ ସୃଷ୍ଟି କରିଥିବା ନବୀନ ପଟ୍ଟନାୟକ କାହିଁକି ହାରିଗଲେ? ତାଙ୍କ ଦଳକୁ କାହିଁକି ପରାଜିତ ହେବାକୁ ପଡ଼ିଲା? ଅପରାଜୟର ଯେଉଁ ଟ୍ୟାଗଟି ନବୀନଙ୍କ ନାଁରେ ଲାଗିଥିଲା, ତାହା ତାଙ୍କୁ ପରାଜିତ କରିଦେଲା କିଭଳି? ଏସବୁ ସମ୍ଭବ ହେଲା କିପରି? ଯଦିଓ ନବୀନ ପଟ୍ଟନାୟକଙ୍କର ନିର୍ବାଚନ ହାରିବା ଏବଂ ବିଜୁ ଜନତା ଦଳ କ୍ଷମତାରୁ ଯିବାର ଅନେକ ଗୁଡ଼ିଏ କାରଣ ରହିଛି, କିନ୍ତୁ ଗୋଟେ ପ୍ରମୁଖ କାରଣ ଏବେ ସାମ୍ନାକୁ ଆସିଛି। ଚଳିତ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଜଣେ ବିଧାୟକଙ୍କର ପ୍ରଶ୍ନ ଥିଲା ଶ୍ରମମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ ଶ୍ରମମନ୍ତ୍ରୀ ଯେଉଁ ଉତ୍ତରଟି ରଖିଛନ୍ତି, ତାକୁ ଯଦି ଆପଣ ଟିକେ ଭଲ ଭାବେ ତର୍ଜମା କରିବେ, ତାହେଲେ ନିଶ୍ଚିତ ଭାବରେ ବୁଝିପାରିବେ ଯେ ନବୀନ ପଟ୍ଟନାୟକଙ୍କର ହାରିବାର ଏହା ଏକ ପ୍ରମୁଖ କାରଣ। ତେବେ କ'ଣ ସେ ଉତ୍ତର ଯାହା ରାଜ୍ୟର ଶ୍ରମମନ୍ତ୍ରୀ ବିଧାନସଭାରେ ରଖିଛନ୍ତି? ସେ ଉତ୍ତରଟି ହେଉଛି, ଦାଦନ ଶ୍ରମିକଙ୍କୁ ନେଇ ଜଣେ ବିଧାୟକ ଯେଉଁ ପ୍ରଶ୍ନଟି ପଚାରିଥିଲେ, ସେ ସମ୍ପର୍କିତ ଉତ୍ତର। ବିଧାୟକ ଟଙ୍କଧର ତ୍ରିପାଠୀ ଗୋଟିଏ ପ୍ରଶ୍ନ ପଚାରିଥିଲେ ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କୁ ଯେ ବିଗତ ବର୍ଷମାନଙ୍କରେ ଦାଦନ ଶ୍ରମିକ ସମସ୍ୟାର ସ୍ଥିତି କ'ଣ ରହିଛି ଓଡ଼ିଶାରେ, କେତେ ସଂଖ୍ୟକ ଦାଦନ ଶ୍ରମିକ ଏବେ ବାହାରେ କାମ କରୁଛନ୍ତି, ସେମାନଙ୍କ ମଧ୍ୟରୁ ବିଗତ ବର୍ଷମାନଙ୍କରେ କେତେ ଜଣଙ୍କର ମୃତ୍ୟୁ ହେଇଛି କାମ କରିବା ସମୟରେ ବା ବାହାର ରାଜ୍ୟରେ ଥିବା ସମୟରେ? ଏ ପ୍ରଶ୍ନର ଉତ୍ତର ରଖିଛନ୍ତି ଶ୍ରମମନ୍ତ୍ରୀ। ତେବେ ନଜର ପକାଇବା ଏ ଉତ୍ତର ଉପରେ। ଯଦି ଏ ଉତ୍ତରକୁ ଟିକେ ଭଲ ଭାବେ ଆପଣ ଦେଖିବେ, ତାହେଲେ ଏଥିରେ ଅନେକ ଗୁଡ଼ିଏ ଦିଗ ଆପଣଙ୍କ ସାମ୍ନାକୁ ଆସିଯିବ। ଦାଦନ ଶ୍ରମିକ ଏକ ପ୍ରମୁଖ ସମସ୍ୟା, ଏ କଥାକୁ ଯେ କେହି ବି ଆଜି ଦିନରେ ସ୍ୱୀକାର କରିବ ବା ସ୍ୱୀକାର କରିବାକୁ ବାଧ୍ୟ ହେବ। ତେବେ ଶ୍ରମମନ୍ତ୍ରୀଙ୍କ ଉତ୍ତର କ'ଣ କହୁଛି? ଶ୍ରମମନ୍ତ୍ରୀଙ୍କ ଉତ୍ତର ଯଦି ଆମେ ଦେଖିବା, ତାହେଲେ 2014 ମସିହା ଠାରୁ 2024 ପର୍ଯ୍ୟନ୍ତ ଯଦି ଦେଖାଯାଏ ଏବଂ ନିର୍ବାଚନ ପୂର୍ବ ପର୍ଯ୍ୟନ୍ତ ଯଦି ୟାକୁ ଟିକେ ଭଲ ଭାବେ ଅନୁଶୀଳନ କରାଯାଏ, ତାହେଲେ ଏକଥା ଅତ୍ୟନ୍ତ ସ୍ପଷ୍ଟ ଯେ ବିଗତ 10 ବର୍ଷରେ ଦାଦନ ଶ୍ରମିକଙ୍କର ସଂଖ୍ୟା ଯଥେଷ୍ଟ ପରିମାଣରେ ବଢ଼ିଛି। ଅନେକ ଲୋକ ଓଡ଼ିଶାରୁ କାମ ନ ପାଇ ବାହାର ରାଜ୍ୟକୁ ଚାଲି ଯାଉଛନ୍ତି। ଏ କଥାକୁ ସୂଚିତ କରାଯାଇଛି ଏହି ଉତ୍ତରରେ। ଏବଂ ଯାହା ତଥ୍ୟ ରହିଛି, 2014ରେ ଦାଦନ ଶ୍ରମିକଙ୍କର ସଂଖ୍ୟା 26,397 ଥିଲାବେଳେ 2022ରେ ଏହା ପହଞ୍ଚିଥିଲା 94,482, 2023ରେ ଏହା ପହଞ୍ଚିଥିଲା 81,232। ଅର୍ଥାତ୍ ଦାଦନ ଶ୍ରମିକଙ୍କର ସଂଖ୍ୟା ବଢ଼ି ଚାଲିଛି, ଏ ପ୍ରକାର ଗୋଟେ ସୂଚନା ମିଳିଛି। ଏବଂ ସର୍ବାଧିକ ଦାଦନ କେଉଁଠି ଥିବେ, ଏ ଉତ୍ସୁକତା ବି ଆପଣମାନଙ୍କ ମନରେ ଥିବ ଜାଣିବା ପାଇଁ। ବଲାଙ୍ଗୀରରେ ସର୍ବାଧିକ ଦାଦନ ଶ୍ରମିକ ରହିଛନ୍ତି ବୋଲି 2023 ମସିହାରେ ଏ ଉତ୍ତରରେ ଦର୍ଶାଯାଇଛି ଏବଂ ସେମାନଙ୍କର ସଂଖ୍ୟା ହେଉଛି 54,166। ବଲାଙ୍ଗୀରରେ କେବଳ 54,166 2023 ମସିହାରେ ଏ ଉତ୍ତର ଦର୍ଶାଯାଇଛି। ସେହିଭଳି ନୂଆପଡ଼ାରେ 15,635 ଏବଂ ଗଞ୍ଜାମ, ଯାହା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଥିଲା, ସେଠି ମଧ୍ୟ 3225। ଅର୍ଥାତ୍ ଦାଦନ ଶ୍ରମିକଙ୍କର ସଂଖ୍ୟା ଏଇ ତିନୋଟି ଜିଲ୍ଲାରେ ଅଧିକ ଥିବା କଥା ଏ ଉତ୍ତରରେ ଦର୍ଶାଯାଇଛି। ଏବଂ ସବୁଠୁ ଦୁଃଖଦାୟକ କଥା ହେଉଛି ଯେ ବାହାର ରାଜ୍ୟରେ କାମ କରିବାକୁ ଯାଇଥିବା ଦାଦନ ଶ୍ରମିକମାନଙ୍କର ମୃତ୍ୟୁ ଏବଂ ମୃତ୍ୟୁ ପରେ ସେମାନଙ୍କର ଶବ ମଧ୍ୟ ତାଙ୍କ ଆତ୍ମୀୟ ସ୍ୱଜନଙ୍କ ପାଖରେ ପହଞ୍ଚି ପାରିନାହିଁ, ତାଙ୍କ ଗାଁକୁ ଫେରି ପାରିନାହିଁ। ଭାବନ୍ତୁ ଯେ କିଭଳି ଭାବରେ ଏ ଘଟଣାଟି ଲୋକଙ୍କୁ ପ୍ରଭାବିତ କରିଥିବ। ଦାଦନ ଶ୍ରମିକ ଏକ ପ୍ରମୁଖ ସମସ୍ୟା ଭାବରେ ଲୋକମାନେ ବୁଝିଥିବେ ନା ନାହିଁ? ଏବଂ ସେଇ ମୃତ୍ୟୁର ସଂଖ୍ୟା ଯାହା ଦର୍ଶାଯାଇଛି, ତା ବି ଟିକେ ଆପଣ ଜାଣି ରଖିବା ଦରକାର। ଦାଦନ ଶ୍ରମିକ ଭାବରେ ଯେଉଁମାନେ ବାହାରକୁ କାମ କରିବାକୁ ଯାଇଥିଲେ, 2015ରୁ 2024 ଭିତରେ ସର୍ବାଧିକ ଗଞ୍ଜାମର 59 ଜଣ ମୃତ୍ୟୁବରଣ କରିଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ହେଉଛି ଗଞ୍ଜାମ ଏବଂ ସେଥିରୁ ବାହାରକୁ କାମ କରିବାକୁ ଯାଇଥିବା ବେଳେ ମୃତ୍ୟୁବରଣ କରିଥିବା ଦାଦନ ଶ୍ରମିକଙ୍କର ସଂଖ୍ୟା ହେଉଛି 59, ସର୍ବାଧିକ। ଦ୍ୱିତୀୟରେ ରହିଛି କଳାହାଣ୍ଡି, 39 ଜଣ ବାହାରକୁ କାମ କରିବାକୁ ଯାଇ ମୃତ୍ୟୁବରଣ କରିଛନ୍ତି। ତୃତୀୟରେ ରହିଛି ବଲାଙ୍ଗୀର, ଯେଉଁଠି ସର୍ବାଧିକ ଦାଦନ ଶ୍ରମିକ 2023 ମସିହାରେ କାମ କରିବାକୁ ଯାଇଥିବାର ତଥ୍ୟ ରହିଛି। ସେଠି ମୃତ୍ୟୁବରଣ କରିଛନ୍ତି 35 ଜଣ। ବଲାଙ୍ଗୀରରେ 35 ଜଣ ଦାଦନ ଶ୍ରମିକ ବାହାରେ କାମ କରୁଥିବା ବେଳେ ମୃତ୍ୟୁବରଣ କରିଛନ୍ତି ଏବଂ କନ୍ଧମାଳ ଜିଲ୍ଲାରେ 32 ଜଣ ଦାଦନ ଶ୍ରମିକ ବାହାରେ କାମ କରୁଥିବା ବେଳେ ମୃତ୍ୟୁବରଣ କରିଛନ୍ତି। ଇଏ ହେଉଛି ଦାଦନ ଶ୍ରମିକ ସମସ୍ୟାର ସବୁଠୁ ନିଚ୍ଛକ ଚିତ୍ର। ଏବେ ଆପଣ ଭଲ ଭାବେ ଟିକେ ଚିନ୍ତା କରନ୍ତୁ ଯେ ଦାଦନ ଶ୍ରମିକ ସମସ୍ୟା କେତେ ଉତ୍କଟ ରୂପ ଧାରଣ କରିଛି ବିଗତ ବର୍ଷମାନଙ୍କରେ ଆମ ରାଜ୍ୟରେ। ଲୋକ କାମ ପାଉନାହାନ୍ତି, ବାହାରକୁ ଚାଲି ଯାଉଛନ୍ତି, ବାହାରେ କାମ କରିବା ବେଳେ ମୃତ୍ୟୁବରଣ କରୁଛନ୍ତି। ସେମାନଙ୍କର ଶବ ତାଙ୍କର ଆତ୍ମୀୟ ସ୍ୱଜନଙ୍କ ପାଖକୁ ଫେରି ପାରୁନାହିଁ, ତାଙ୍କର ଗାଁକୁ ଆସିପାରୁନାହିଁ। ଏଭଳି ଦୁଃଖଠାରୁ ଆଉ କିଛି ବଡ଼ ଦୁଃଖ ଅଛି କି ସାଧାରଣ ଲୋକଙ୍କ ପାଇଁ? ଏବଂ ଏହାକୁ ଯେଉଁମାନେ ଭଲ ଭାବେ ବୁଝି ଯାଇଥିବେ, ବିଗତ ସରକାରର ସବୁଠୁ ବଡ଼ ବିଫଳତା ବୋଲି ସେମାନେ ଏହାକୁ ଧରିନେବେ ନା ନାହିଁ? ଏବଂ ଯଦି ଦାଦନ ଶ୍ରମିକ ସମସ୍ୟା ଏକ ପ୍ରମୁଖ ସମସ୍ୟା ବୋଲି ଲୋକମାନେ ବୁଝିନଥାନ୍ତେ, ତାହେଲେ ଟିକେ ଆପଣ ମନେ ପକାନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁ ପ୍ରମୁଖ ପ୍ରସଙ୍ଗ ଗୁଡ଼ିକୁ ନେଇକି ନିର୍ବାଚନ ଲଢ଼ୁଥିଲା ଓଡ଼ିଶାରେ, ତା ଭିତରେ ଗରିବୀ ଥିଲା, ବେରୋଜଗାରୀ ଥିଲା ଏବଂ ଦାଦନ ଶ୍ରମିକଙ୍କ ସମସ୍ୟା ଏକ ପ୍ରମୁଖ ପ୍ରସଙ୍ଗ ଥିଲା। ମୁଁ ଆଉ ଟିକେ ଆପଣଙ୍କୁ ମନେ ପକାଇଦେବି, ଯେତେବେଳେ ବ୍ରହ୍ମପୁରରେ ପ୍ରଥମ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା ଯେ ନବୀନ ପଟ୍ଟନାୟକ ଯେଉଁଠୁ କ୍ରମାଗତ ନିର୍ବାଚିତ ହେଇକି ଯାଉଛନ୍ତି, ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଲୋକ ବାହାରକୁ କାହିଁକି ପଳାୟନ କରୁଛନ୍ତି, କାହିଁକି ବାହାରକୁ କାମ ପାଇଁ ଚାଲି ଯାଉଛନ୍ତି, କାହିଁକି ଏଠାରୁ ଅଧିକ ଦାଦନ ଶ୍ରମିକ ବାହାରକୁ କାମ ପାଇଁ ଯାଉଛନ୍ତି? ଏ ପ୍ରଶ୍ନଟିକୁ ବାରମ୍ବାର ଦୋହରାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ବିଭିନ୍ନ ଜିଲ୍ଲାକୁ ଯେତେବେଳେ ନିର୍ବାଚନ ପ୍ରଚାରରେ ସେ ଯାଇଥିଲେ, ସେ ଦକ୍ଷିଣ ଓଡ଼ିଶା ହେଉ ବା ପଶ୍ଚିମ ଓଡ଼ିଶା, ସବୁଠି ଏ ପ୍ରଶ୍ନକୁ ଅଧିକ ଗୁରୁତ୍ୱ ଦେଇଥିଲା ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ। ଏବେ ଆପଣ ମନେ ପକାନ୍ତୁ ଯେ କାହିଁକି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଦାଦନ ଶ୍ରମିକ ସମସ୍ୟାକୁ ଏକ ପ୍ରମୁଖ ପ୍ରସଙ୍ଗ ଭାବରେ ରଖିବାକୁ ଚାହିଁଥିଲା। କାରଣ ସେ ସମୟରେ ରାଇଟିଂ ଅନ୍ the wall ଥିଲା ଦାଦନ ଶ୍ରମିକ ସମସ୍ୟା ଏବଂ ଯାହାର ସମାଧାନ ଲମ୍ବା ସମୟ କ୍ଷମତାରେ ଥିବା ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ବା ସରକାରର ମୁଖ୍ୟ ଭାବରେ ନବୀନ ପଟ୍ଟନାୟକ କରିପାରିନଥିଲେ। ଏଇ ରାଇଟିଂ ଅନ୍ the ୱାଲ୍କୁ ଯଦି ନବୀନ ପଟ୍ଟନାୟକ ପଢ଼ି ପାରିଥାନ୍ତେ ବା ଏଇ ଯେଉଁ ଦାଦନ ସମ୍ପର୍କିତ କରୁଣ ଚିତ୍ରଟି ବିଧାନସଭାରେ ଆଜି ଆସିଛି, ଏ ତଥ୍ୟଟି ଯଦି ନବୀନ ପଟ୍ଟନାୟକଙ୍କୁ କେହି ବୁଝେଇବାକୁ ଚେଷ୍ଟା କରିଥାନ୍ତା ବା ଜଣେଇବାକୁ ଚେଷ୍ଟା କରିଥାନ୍ତା, ତାହେଲେ ସେ ଏହାକୁ ବୁଝିଥାନ୍ତେ କି ନାହିଁ ଆପଣ ଭାବନ୍ତୁ। ଏବଂ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନବୀନ ପଟ୍ଟନାୟକ ବୁଝିଲେ ନାହିଁ, ବୁଝିବାକୁ ଚେଷ୍ଟା କଲେ ନାହିଁ, ଯାହାର ପରିଣାମ ହେଲା ଗଞ୍ଜାମ ଭଳି ବିଜୁ ଜନତା ଦଳ ଗଡ଼ ବିଜେଡ଼ି ହାତରୁ ଖସିଗଲା ବା ଭୁଷୁଡ଼ିଗଲା ଏବଂ ହିଞ୍ଜିଳିରେ କ୍ରମାଗତ ଭାବେ ଯେଉଁ ବିଜୟର ବ୍ୟବଧାନ ଥିଲା ତାହା କମି ଆସୁଥିଲା, ତାକୁ ବି ନବୀନ ପଟ୍ଟନାୟକ ପଢ଼ିବାକୁ ଚାହିଁଲେ ନାହିଁ ବା ବୁଝିବାକୁ ଚାହିଁଲେ ନାହିଁ ଏବଂ ହାରୁ ହାରୁ ଜିତିଗଲେ ହିଞ୍ଜିଳିରେ, ଯେଉଁଟା ତାଙ୍କର ପାରମ୍ପରିକ ଆସନ, ମାତ୍ର 4000ରୁ ଅଧିକ ଭୋଟରେ। ଗଞ୍ଜାମ ଜିଲ୍ଲାରେ କିଭଳି କରୁଣ ପରିଣତି ଭୋଗିଲା ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ନିଜେ, ତାହା ଟିକେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଏବଂ କଣ୍ଟାବାଞ୍ଜିରେ ନିର୍ବାଚନ ଲଢ଼ିବାର ନିଷ୍ପତ୍ତି ସେ କାହିଁକି ନେଇଥିଲେ? ସିଏ ଯଦି ଦାଦନ ଶ୍ରମିକ ସମସ୍ୟାକୁ ଭଲ ଭାବେ ବୁଝିବାକୁ ଚେଷ୍ଟା କରିଥାନ୍ତେ, ବଲାଙ୍ଗୀରରୁ ସର୍ବାଧିକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି ବୋଲି ଏ ସଂଖ୍ୟା ତାଙ୍କୁ ଜଣାଥାନ୍ତା, ତାହେଲେ ସେ କଣ୍ଟାବାଞ୍ଜିରୁ ନିର୍ବାଚନ ଲଢ଼ିଥାନ୍ତେ କି? ଏବଂ ନିର୍ବାଚନ ଲଢ଼ିବା ପରେ ଫଳାଫଳ କ'ଣ ହେଲା? 16,000ରୁ ଅଧିକ ଭୋଟରେ ସେ ହାରିଗଲେ। ନବୀନ ପଟ୍ଟନାୟକ ଯିଏ କେବେ କୌଣସି ନିର୍ବାଚନ ହାରି ନଥିଲେ, ସିଏ ମଧ୍ୟ 16,000ରୁ ଅଧିକ ଭୋଟରେ କଣ୍ଟାବାଞ୍ଜିରେ ହାରିଗଲେ, ଯେଉଁଠୁ ସର୍ବାଧିକ ଦାଦନ ଶ୍ରମିକ ଖଟିବାକୁ ବାହାରକୁ ଯାଇଥିବା ବିଧାନସଭାର ଏ ତଥ୍ୟ କହୁଛି ଏବଂ ଅନେକ ବାହାରେ ମୃତ୍ୟୁବରଣ କରିଛନ୍ତି, ଏ ତଥ୍ୟ ତାହା ମଧ୍ୟ ଜଣାଉଛି। ପରିଶେଷରେ ଆପଣମାନେ ଚିନ୍ତା କରନ୍ତୁ, ଯେ ଯେଉଁ କଥାଟିକୁ ଭାରତୀୟ ଜନତା ପାର୍ଟି ବୁଝିପାରିଲା ଏବଂ ପ୍ରମୁଖ ପ୍ରସଙ୍ଗ କଲା, ଲୋକଙ୍କର ମନରେ ଥିବା ଦୁଃଖଟିକୁ ବିଜେପି ବୁଝିଲା ବୋଲି ଲୋକମାନେ ତାକୁ ଭୋଟରେ ରୂପାନ୍ତରିତ କଲେ, ଭାରତୀୟ ଜନତା ପାର୍ଟିକୁ କ୍ଷମତାସୀନ କଲେ। ଏବଂ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ସୁପ୍ରିମୋ ଭାବରେ ନବୀନ ପଟ୍ଟନାୟକ ତାକୁ ବୁଝିଲେ ନାହିଁ, ବୁଝିବାକୁ ଚେଷ୍ଟା କଲେ ନାହିଁ ବା ରାଇଟିଂ ଅନ୍ the ୱାଲ୍କୁ ପଢ଼ିପାରିଲେ ନାହିଁ, ଯେଉଁଥିପାଇଁ କି କଣ୍ଟାବାଞ୍ଜିରେ 16,000ରୁ ଅଧିକ ଭୋଟରେ ସେ ହାରିବା ସହିତ ଗଞ୍ଜାମରେ ହାରୁ ହାରୁ ଜିତିଗଲେ ଏବଂ ବିଜୁ ଜନତା ଦଳର ଗଡ଼ଟି ଭୁଷୁଡ଼ିଗଲା। ଏବେ ଆପଣ ଭାବନ୍ତୁ ଯେ ବିଧାନସଭାର ଏଇ ତଥ୍ୟଟି ନବୀନ ପଟ୍ଟନାୟକଙ୍କର ଶାସନ କ୍ଷମତାରୁ ଯିବାର ଏକ ପ୍ରମୁଖ କାରଣ କି ନୁହେଁ? ଯଦି ଏଇ ବିଧାନସଭା ତଥ୍ୟଟିକୁ ଭଲ ଭାବେ ଆମେ ଟିକେ ଅନୁଶୀଳନ କରିବା, ବୁଝିବାକୁ ଚେଷ୍ଟା କରିବା, ତାହେଲେ କେତେ ବଡ଼ ଗମ୍ଭୀର ସମସ୍ୟା ହେଉଛି ଦାଦନ ଶ୍ରମିକ ସମସ୍ୟା ଓଡ଼ିଶାରେ ଆଜି ବି। ତେଣୁ ଭାରତୀୟ ଜନତା ପାର୍ଟି ଏହାକୁ ପ୍ରସଙ୍ଗ କରି କ୍ଷମତାକୁ ଆସିଗଲା। କ୍ଷମତାକୁ ଆସିବା ପରେ ସରକାରଙ୍କ ତରଫରୁ ଏକ ଟାସ୍କ ଫୋର୍ସ ଗଠନ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ବା ଆବଶ୍ୟକତା ହେଉଛି, ଭାରତୀୟ ଜନତା ପାର୍ଟି ୟାକୁ ଭଲ ଭାବେ ବୁଝିବା ଦରକାର ଏବଂ କ୍ଷମତାକୁ ଆସିବା ପରେ ଟାସ୍କ ଫୋର୍ସ ଗଠନରେ ଏହାକୁ ସୀମିତ ନ ରଖି ଦାଦନ ଶ୍ରମିକ ସମସ୍ୟା ସମ୍ପର୍କିତ ପ୍ରସଙ୍ଗକୁ ଅନ୍ତତଃ ପକ୍ଷେ ସମାଧାନ କରିବାକୁ ଚେଷ୍ଟା କରିବା ଦରକାର। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।